ନମସ୍କାର ଶ୍ରୋତାବନ୍ଧୁ, ମୁଁ ସସ୍ମିତା। ତେବେ ଚାଲନ୍ତୁ ଆଜି କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ଶୁଣିନେବା ଚିତାଲାଗି ଅମାବାସ୍ୟା କବିତାଟିକୁ। କବିତାଟି ଶୁଣିସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ଚାଲନ୍ତୁ ଶୁଣିନେବା କବିତାଟିକୁ। ଚିତାଲାଗି ଅମାବାସ୍ୟା ଆଜି ପରା ଓଡ଼ିଶାର ପରମ୍ପରା, ଶ୍ରୀମନ୍ଦିରେ ଦିଅଁ ଚିତା ଲାଗି ହେବେ, ଦେଖିବେ ଦୁନିଆ ସାରା। ରତ୍ନ ସିଂହାସନେ ଶ୍ରୀ ଜଗନ୍ନାଥଙ୍କୁ ଲଗାଇବେ ହୀରା ଚିତା, ଭାଇ ବଳଭଦ୍ର ଲଗାଇବେ ନୀଳା ସୁଭଦ୍ରା ମାଣିକ୍ୟ ଚିତା। ପତି ମହାପାତ୍ର କରନ୍ତି ସଂସ୍କାର, ଲଗାନ୍ତି ଦଇତା ପତି। ଆର ବର୍ଷ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୋଭାମୟ ଦିଶୁଥାନ୍ତି। ବର୍ଷ ବର୍ଷ ଧରି ପାଳନ ହେଉଛି ଶ୍ରୀକ୍ଷେତ୍ରେ ଏହି ପରବ, ଲୀଳାମୟଙ୍କର ନାନା ଲୀଳା ହୁଏ, ଆମର ଗର୍ବ ଗୌରବ। ଚାଷୀମାନଙ୍କର ଗଣପର୍ବ ଏହା, ଚିତଉ ପିଠାକୁ ଧରି ନିଜ ଶସ୍ୟ କ୍ଷେତ୍ର ଜଳ ଜୀବ ପାଇଁ, ନିଜ ଶସ୍ୟ କ୍ଷେତ୍ର ଜଳ ଜୀବ ପାଇଁ ଯାଇଥାନ୍ତି ଭାର କରି। ନଦୀ ପୁଷ୍କରିଣୀ ବିଲମାନଙ୍କରେ ଥିବା ଗେଣ୍ଡାଙ୍କୁ ଦିଅନ୍ତି, ଗେଣ୍ଡାଙ୍କ ଦାଉରୁ ରକ୍ଷା ହେଉ ବୋଲି ଗେଣ୍ଡା ଅମାବାସ୍ୟା କହନ୍ତି। 12 ମାସେ ପରା 13 ପର୍ବ ଆମ ଓଡ଼ିଶାରେ ଅଛି ରହି, କେଉଁ କାଳୁ ସବୁ ପାଳିତ ହେଉଛି, ସମୟ ଯାଉଛି ବହି। କେଉଁ କାଳୁ ସବୁ ପାଳିତ ହେଉଛି, ସମୟ ଯାଉଛି ବହି। ସମୟ ଯାଉଛି ବହି, ସମୟ ଯାଉଛି ବହି। ନମସ୍କାର।